କିଏ? ଏ ମୋର ଯିମିନି, ତ ଯା। ମୋର ଭାଇ ଯିମିନି, ସତ କଥା, ସିରିୟସ୍ କଥା କହୁଛି। ତୋ ଯିବୁ ତ ଯା ଏକଲା, ତୋ କ୍ୟାମେରା ଧର, ତୁ ଯା, ମୁଁ ଯିମିନି ସେଠିକି।
ମାମୁକୁ ଦେ।
ତରକାରୀ ଗୋଟେ ଦିଟା କାଢ଼ିଥାଅ, ସେତିକି ଖାଅ ତାପରେ।
ଓହୋ ହୋ ହୋ ହୋ।
ମାଗ ୟା ଭିତରେ ବଇନି ମର୍ଜି ପୁରା ରୁଷିଆ।
କିସ
ଉଫ୍।
ମଜା ଆସିଲା, ନିଅ ମାରିଦିଅ।
ପିସ୍ଟା ବି ବଢ଼ିଆ ବଢ଼ିଆ ସବୁ ହେଇଛି। ଲଙ୍ଗା ଲଙ୍ଗା ପିସ୍ ଅଛି।
ନିଅ, କିଏ ମାରୁଛ?
ଜାଗା ଦେଖୁଛ ନା, ପୁରା ସୁନସାନ ଏରିଆ ଦେଖିପାରୁଛ। Hey guys, welcome new vlog. ତ ପ୍ରାୟତଃ ବହୁତ ଦିନ ପରେ, ତକରିବନ ଗୋଟେ ବର୍ଷ ହେଇଗଲା ମୁଁ କ୍ୟାମ୍ପିଂ କରିନଥିଲି। ଆଉ କ୍ୟାମ୍ପିଂ ଷ୍ଟାଣ୍ଡଟା ମୁଁ ବର୍ଷେ ହେଲା ବି ଆଣିଥିଲି, କାରଣ କ୍ୟାମ୍ପିଂ କରିବା ପାଇଁ। ଆଉ ଏଇଥିପାଇଁ ଯାଇପାରିନଥିଲି, କାରଣ ମୋ ଏମିତି କିଛି ପାର୍ଟନର୍ ନଥିଲେ। ବହୁତ ଦିନ ପରେ ମୋ ମାମୁଁ ଆଉ ଭାଇମାନେ ସବୁ ଅଛନ୍ତି। ଆଜି ଆମେ ଏମିତି ଆଉ ଯାଉଛୁ। ମୁଁ ଭିଡ଼ିଓ ମଝିରେ କହୁଛି ଜାଗାଟା ନାଁ କ'ଣ, ମାନେ ସେ ପ୍ଲେସ୍ଟା ଏତେ ହରର ଜାଗାଟା, ଆଉ ଆପଣ ମାନେ ସେ ପ୍ଲେସ୍ ପାଖକୁ ଗଲେ ହିଁ ଜାଣିପାରିବେ ଲୋକେସନ୍ ଦେଖିଲା ପରେ। ଓକେ, ତ ଆଜି ଆମେ ସବୁ ଜିନିଷପତ୍ର ରୋଷେଇ କରି ନେଇ ଆସିଛୁ। ଝୁଲାରେ ସବୁ ଅଛି, ଚିକେନ୍ ଆଣିଛୁ, ରୁଟି ଆଣିଛୁ, ଆଉ ମୁଢ଼ି ଆଣିଛୁ, ଆଉ ଥଣ୍ଡା ଫଣ୍ଡା ନେଇ ଆସିଛୁ। ଆଉ ଲୋକେସନ୍ଟାକୁ ଚାଲି ଚାଲି ଯାଉଛୁ। ଓକେ, ମୁଁ ଲୋକେସନ୍ଟା କେଉଁଠି ମଝିରେ ଭିଡ଼ିଓ ମଝିରେ କହିଦେବି। ତ ଚାଲ ଫାଷ୍ଟ ଲୋକେସନ୍କୁ ଯିବା, ତାର ଟେଣ୍ଟ ଫେଣ୍ଟ ମାରିବା, ପୁରା ପ୍ରିପାରେସନ୍ କରିଦେବା, ତାପରେ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଓକେ, ଚାଲ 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 ଚାଲ। ତ ଗାଇସ୍, ଏବେ ଆମେ ଲୋକେସନ୍କୁ ଆସିଗଲେ। ଆପଣ ଲୋକେସନ୍ଟା ଦେଖିପାରୁଥିବେ କେମିତି ଅଛି, ପୁରା ଜାଗାଟା ଆକାଶୀ ଗଛରେ ଭର୍ତ୍ତି। ଓକେ, ଏଇଠି ସଫା ଅଛି ନା? ତ ଗାଇସ୍, ଏବେ ଦେଖ ଲୋକେସନ୍ ଆସିଯାଇଛି, ଆଉ ଲୋକେସନ୍ଟା ଭଲସେ ଦେଖିନିଅ। ପୁରା ଆଖପାଖରେ ଆକାଶୀ ଗଛ ପୁରା ଭର୍ତ୍ତି, ଆଉ ପାଖରେ ନଦୀ ବି ଅଛି। ଓକେ, ତ ଚାଲ ଏବେ କ୍ୟାମ୍ପଟା ଖୋଲିବା, ଆଉ କ୍ୟାମ୍ପଟା ସମ୍ପୂର୍ଣ୍ଣ ଭାବେ ମାରିଦେବା, ତାର ଏଇଠି ବସି ଖାଇବା। ଖାଇ ଖୁଆଇକି ଆପଣଙ୍କୁ ଭଲ ଭାବରେ ଏକ୍ସପ୍ଲୋର କରିଦେବି ଜାଗାଟା ବିଷୟରେ ବି, ଆଉ ଜାଗାର ନାଁ ବି କହିଦେବି। ଚାଲ, ଦେଖନ୍ତୁ ଶିଆଳ ବହୁତ ସାଉଣ୍ଡ ଆସୁଥିବ। ତ ଗାଇସ୍, ଏବେ ଦେଖ ଆମେ ପୁରା ଟେଣ୍ଟ ଲଗେଇକି ରେଡ଼ି, ପୁରା ଟେଣ୍ଟ।
ଆରାମସେ ଦେଖାଯାଉ।
ତାପରେ ମୋ ଟର୍ଚ୍ଚଟା କାହିଁରେ ଦିଅ, ଟର୍ଚ୍ଚଟା ଦିଅ।
ଏଇଠିଆ।
ଦେଖ କେମିତି ଟେଣ୍ଟ ଲାଗିଛି, ଆଉ ଏଠି ଗୋଟେ ମୋବାଇଲ ଖଞ୍ଜା ହେଇଛି, ଆଉ ଏଠି ଦୁଇ ଚାରିଟା ମୋବାଇଲ ଅଛି। ଆଉ ପ୍ରିପାରେସନ୍ ପାଇଁ ଏବେ ସବୁ ପିଆଜି ଫିଆଜି ସବୁ ଆସିଛି, ମାନେ ଖାଇବା ପାଇଁ ସବୁ। ଦେଖ, ଆଉ ଦେଖ ଜାଗାଟା ଦେଖ,
ୱିକ୍ ଲାଗିଲାନି, ମୁଡ୍ ଅଫ୍ ହେଇଗଲାଣି।
ଜାଗା ଦେଖୁଛ ନା, ପୁରା ସୁନସାନ ଏରିଆ ଦେଖିପାରୁଛ। ଚલો ଫାର୍ଷ୍ଟ ଆମେ କ'ଣ ଆଣିଛେ ଖାଇବା ପାଇଁ ସବୁ ଦେଖାଉଛି ଆପଣଙ୍କୁ, ତାପରେ ଜାଗା ଏକ୍ସପ୍ଲୋର କରିବା। ଆଉ ଓକେ, ଦେଖ
ଓକେ।
କାଣା?
କାଢ଼ବେ ତୁମର କ୍ଲିପ୍ ନିଅ ତୁମେ। ଚାଲିଛି କେତେ ଯେଟାକୁ ଧୁଆ ହବ।
ଫାଷ୍ଟ ତ ଗୋଟେ ଥାଳି।
ଖାଲି ୱାଶ୍ କର।
ତୁ ଓଡ଼ିଆର ବ୍ଲଗ ବୋଲୁଛନ୍ତି।
ଇଂଲିଶ ସେଟା ବାହାରକୁ ବସା, ଉଦା ହେଇଯିବ ଛୁଆ, ବାହାରକୁ ବସା, ଦୁଇଟା ବୋତଲ ବାହାରକୁ ବସା।
ସରି।
ୱାଟର ବସା।
ଏଇନେ ପାଣି, ଏଇନ ଧୁଆ।
ଏ ଥଣ୍ଡା ପାଣି ଦିଟା ଥରା ତ ଇଏ ପାଣି ଆଣିନ ତ?
ଆମେ ଏଇଠି ବଇବା ନା ବୋଲ, ଏଇଠି ବଇବା ନା, ଭିତରକୁ ପଳେଇବା ବୋଲ, ଭିତରକୁ ପଳେଇ ଚାଲ।
ସିମ୍ପଲ ପାଣି ଆଣିନ ତ?
ଭାଣ୍ଡ
ମୁଁ ଛିଡ଼ି ଦେଲେ
ନା, ଟେଣ୍ଟ ଛିଡ଼ିବନି
ସିମ୍ପଲ ପାଣି ଜମାରୁ ଆଣିନ ତ?
ନା, ଏଇଗୁଡ଼ା ସିମ୍ପଲ୍ ଆମର,
ମାନେ ଏଇଟା ତ ଥଣ୍ଡା ମୁଁ କେଠି ବଇମି?
ସେ ସେଇଗୁଡ଼ା ସିମ୍ପଲ୍। ଏଇଠି ପଳେଇ ଏପଟକୁ, ଏଇ ତ ଏଇ ସଫା ହେଇଗଲା।
ଜଣ ସଫା କଲେ ସିନା ଯିବି, ନ ଉଡ଼ିଯିବ କେମିତି?
ହେଇ ୟୁ
ଏଇଟା ଏଇଠି ରଖିଦେବା, ତାହେଲେ ହାତ ପାଇଯିବ।
ଏଇଟା ଟିକେ ବଡ଼ ଦିନ ନା, ଏଇଟା ତିନି ଜଣ ପାଇଁ ପରଫେକ୍ଟ ନା,
ଟେଣ୍ଟ ବଡ଼ ଦରକାର। ଏଇଟା ଦି ଜଣିକା ପାଇଁ, ଦି ଜଣିକା।
ଦି ଜଣ ବେ।
ଦୁଇ ଜଣ ପରଫେକ୍ଟ, ତିନି ଜଣ ଆରାମସେ ହେଇଯିବ।
ଭାଇ ଦେ ଟିକେ।
ଆଇଟମ୍ କାଢ଼।
ମତେ ଲାଗୁଛି ଛିଡ଼ିଯିବ।
ଏଥିରେ ରୁଟି କାଢ଼, ରୁଟି କାଢ଼।
ନିଅ।
ଏଇଟା ଗୋଟେ ଏକ୍ସଟ୍ରା ମୋ ପାଇଁ ଆଣିଥିଲି, ଧର ବୋଲୁଛି ତ ମୁଁ କାଢ଼ୁଛି।
ଆଉ ପିଆଜ ଥିଲା ମାଡ଼େ, ଦେଖ ତ ପିଆଜ ଅଛି।
ସେପଟେ ଦେଖ, ମୁହଁ ଦେଖା ଦରକାର ନା ମାମୁକୁ ଦେ।
ତରକାରୀ ଗୋଟେ ଦିଟା କାଢ଼ିଥାଅ, ସେତିକି ଖାଅ ତାପରେ।
ଓହୋ ହୋ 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 ହୋ,
ମାଗ ୟା ଭିତରେ ବଇନି ମରିଯିବି।
ନାଇଁ କିଛି
ବାଲି ଯା କେତେ ଖାଇବା ଯା ଖାଲି ବଇବା ଏମିତି ନା ଥୋଡ଼ି ନା ବଇବା।
ଓହୋ, ଏଇଟା ଥାଉ, ଚାଟିବ ଲାଷ୍ଟରେ ଖାଇବା।
ପକାଉନ୍ତି ଚାଟିବ।
ମାମୁକୁ ଦେ ନହେଲେ।
ଗୋଟେ ଟେଣ୍ଟ ଆମେ ଚାର୍ଜ ହେଇଛି। ପଡ଼ିବ।
ୱା
ପୁରା ରୁଷିଆ।
ହେବି
ଏତେ କାଢ଼ ଥାଉ। ପଡ଼ିଲା ପଡ଼ିଲା ପଡ଼ିଲା।
ସବୁ କାଢ଼ା ହବ, ସବୁ କାଢ଼ା ହବ, ସବୁ ଗୁଡ଼ ହେ ନା इसमें ଏନେ ବି ଗୋଟେ ଗୁଡ଼ ଅଛି।
ସେଟା କାଢ଼ନି ଆଚ୍ଛା। କାଢ଼ନି କାଢ଼ନି। ଗୁଡ଼ ତ ୟା ନିଦ୍ର ଅଛି। ସେ ଲାଷ୍ଟକୁ ଯିଏ ସେଟା ପାଇବ ସିଏ ଖାଇବ ଲାଷ୍ଟକୁ ଗୁଡ଼ଟା।
ଏଇ ତ ଏନେ ଆହୁରି ଅଲଗା ଜିନିଷ ଅଛି, ଚିକେନ୍ ପକୋଡ଼ା ଭର୍ତ୍ତି ଦୁଇ ତିନିଟା ଖଣ୍ଡେ।
ଏଇ ବେଲାଟାରେ ବେଲାଟା ଦେଖ। ଗୋଟେ କୋଉ ଡାକିଲା ନା?
ବୋଗିଲା କେଉଁଠି?
ଜିତୁଆ ତ ମାଉସୀ।
ଏଇ ମାନେ।
ଏଠି ଆମର ବ୍ଲକ ପଞ୍ଚାୟତ ଲେଖିଲେ ଆମର କଣ ପଟି ଛୁଆ ଟାଇଟ୍ ବାଲା ପଟି।
ଏଇ ବେଲେ ଆଇଛନ୍ତି ହେଲା, ଏବେ ଉ ଉ କରୁଛନ୍ତି।
ଏ ଜୋର ଖାଇନା, କଣ୍ଟା ଖାଇ ପକେଇବା।
କଣ୍ଟା, ତାପରେ ଗୁଡ଼ା।
ଏଇଟା ନିଅ, ଏଇଟା ଭଲ।
ଏନେ ସବୁ କଣ୍ଟା ପକେଇବା ହେଲା।
ପାଣି
ବାର ପଟି ପକେଇଛ?
କେନି?
ଭାତ ବାହାର ପକେଇବା ଟିକେ ହାଲକା।
ପକେଇନ ତ? ଟିକେ ପକେଇଦିଅ ମାମୁଁ। ଗୁଣ୍ଡି ପକେଇ ପକେଇଦିଅ।
ପକାଇଛି। ମୁଁ ଖାଇছি ନା କି ପକେଇବି ସବୁ?
କିଏ ପକେଇଲା? ତୁମେ ପକେଇଛ?
ଆଉ ଟିକେ ଛଅ, ଟିକେ ଛଅ, ଟିକେ
ଏ ମାମୁଁ, ଆଗେ ଅଇଁଠା କରିଦିଅ, ତୁମେ ବଡ଼ ନା।
ଅଇଁଠା କରି କାଣା ହେଇଛି?
ଆଣା ନା, ସେଠି ଅଇଁଠା କରିଛି ଆମ ନୂଆ ଜାଗାରେ କରିଦେଲା। ମାମୁଁ ଟିକେ ଅଇଁଠା କରିଦିଅ, ତାପରେ ଯାଇ
ଖାଅ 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 ଖାଅ।
ମାମୁଁ ଟିକେ ଅଇଁଠା କରିଦଉନ ଆଗେ, ତାପରେ ହଁ ଏଥର ଖାଅ।
ଗୋଟେ ଜିନିଷ।
कैसा है? लाइट बंद कर दिया, चलेगा, लाइट बंद रहेगा तब भी।
ସେ ଟର୍ଚ କାହିଁ ହେଲା?
ଟର୍ଚ ଏଇଠି ଅଛି, ମୋ ପାଖରେ ଥିଲା। ଏଠି ଟର୍ଚଟା, ଏଠି ଟର୍ଚଟା ନିଅ।
ଜଳୁନୁ। ଜଳିକି ବସାଅ।
ଟର୍ଚଟା ଧରି ଉପରେ ରଖିଦିଅ।
ସେଇଠି ବସିଦେ ନା ଲାଇଟ୍।
ବାସ୍ ବାସ୍ ବାସ୍, ଏଇଠି ସେଇଠି ବସ, ଏଇଠି ବସ।
ସେଇଠି ବଇଲାକୁ ଧୁଆ ହଉଲା ପୁରା। ୟେସ୍, ସରି।
ଗେଣ୍ଡୁ ଏଇଟା।
ପବନ ଆଉଛି ଏଥର।
ଲାଲ ଟୁକ୍ ଟୁକ୍ ଲାଲ ଟୁକ୍।
ସେଇଟା ହିଁ ପଡ଼ିବ ନା?
ଓହୋ ହୋ, ମତେ ଦିଅ ଟିକେ ରେ। ଠିକ ଅଛି, ଟେଷ୍ଟ ଟେଷ୍ଟର ବେଷ୍ଟ ଭାଇ और ଏଭରେଷ୍ଟ। ନା ନା।
କିସ ହେଲା? ଲାଲ।
ଲୁଣ କମିଯାଇଛି।
ଆଳୁ କାଟାଇ ନାହିଁ, ଛଡ଼ାଇ ନାହିଁ।
ଆଳୁ ଛଡ଼ା ଦିନ ଏଇଟା ପକୋଡ଼ା ଛୁଆ।
କାଇଁ ପକୋଡ଼ା?
ସେଇଆ କହୁ କଣ?
ଟେଷ୍ଟ।
ଦେଖିବା।
ଜବରଦସ୍ତ।
ଠିକ ଅଛି, ଓକେ, ଟେଷ୍ଟ ନା?
ଓକେ।
ମାମୁଁ, ଟେଷ୍ଟ।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆହୁରି ଭଲ ହେଇପାରିଥାନ୍ତା। ତାହେଲେ ଘର
ଟାଇମ୍ ଲାଗିଥିଲେ। ହେଇଗଲା।
କି?
ମାଉସୀ କାଟି ଦଉ ହେଲା।
ଭୂତ ଆଇଥିଲା, ଆମ ସାଙ୍ଗେ ଖାଇଥାନ୍ତା।
ଗୁଡ଼।
ସମସ୍ତେ ଗୋଟେ ଗୋଟେ ଧର।
ଗୁଡ଼ ଗୁଡ଼।
କ୍ଲିପ୍ ନେଇନା।
ଗୁଡ଼ ଗୁଡ଼।
ହଁ, ଗୁଡ଼ ଧର।
ରୁହ, ପାଟିରେ ଭରି।
ଗୁଡ଼ ଧରି ଫଟୋ ଉଠିଆ। ଆହା।
ଫାଷ୍ଟ ଟିକେ ପକେଇବା ନା?
ନା, ବଣଭୋଜି।
ଓ, ମଜା ଆସିଛି।
ଚିକେନ କଷା ରୁଟି କି ତା ସାଙ୍ଗେ ଥଣ୍ଡା।
ମଜା ଆସିଲା, ନିଅ ମାରିଦିଅ।
ପିସ୍ଟା ବି ବଢ଼ିଆ ବଢ଼ିଆ ସବୁ ହେଇଛି। ଲଙ୍କା ଲଙ୍କା।
ନିଅ, କିଏ ମାରୁଛ? ଧରିବିନି।
ଜବରଦସ୍ତ। ତୁ ନେଇ ପିଏଗା ଥଣ୍ଡା।
ଶାନ୍ତି। ଥଣ୍ଡା ପିଉନୁ, ଥଣ୍ଡା ପିଉନୁ, ପିଅ ନା।
ସବୁ କ୍ଲିପ୍ ନେଇ ସାରିଲାଣି, ତୁ ନବୁନି, ପିଇ ଦଉନି ଟିକେ।
ଗାଇସ୍ ଦେଖ, ଏ ରୁଟି ସରିଗଲା, ଏବେ ମୁଢ଼ି ଢାଳା ହେଲା। ଏବେ ମୁଢ଼ି ଖିଆ ହବ।
ଲଙ୍କା ମୁଢ଼ି ଖାଇବା।
ଚିକେନ ମୁଢ଼ି ଆମେ ନ ଖାଇଲେ ନ ହବ।
ଟେଷ୍ଟ ଯାହାନେ।
ଯେତେ ବି ବାଲେଶ୍ୱରିଆ ଚିକେନ ମୁଢ଼ି ଆମର ବହୁତ ଫେମସ୍।
ଓଡ଼ିଆ।
ଫେମସ୍ ହେଲା ଆକ୍ଚୁଆଲି ବାରିପଦାରେ।
ଚିକେନ ମୁଢ଼ି ଏଥିରେ ଏଠି ହାଲକା।
ଚିକେନ ମୁଢ଼ି ବାରିପଦାରେ ଫେମସ୍।
ମୁଢ଼ି ମାଂସ।
ଆମର ଆଳୁଦମ ଭୁଜା।
ଏନେ ଆଳୁ ଗୁଳା, ଆଳୁ ଗୁଳା ହାଲକା ପାଣି ଦେ ସେଥିରେ।
ଗୋଟେ କାମ କର, ମାଂସ ହାତରେ ଧରି ନିଅ, ଦେଇ ତାରି ଭିତରେ ଢାଳି ଦିଅ।
ଏନେ ଢାଳି କହୁଛୁ।
ହୁଁ।
ମାଂସଟା ହାତରେ ଦିଅ ମୋର, ମୁଁ ରଖୁଛି। ଏନେ କଣ୍ଟେଷ୍ଟ ନକର ମାଇକୁ ଏକା ଶାନ୍ତିରେ ପାଟିରେ ଭର ସବୁ।
ନଥାଉ, ଆମର ଖେଳିବାନି।
ଢାଳ, ଭୁଜା ଢାଳ ଏଥିରେ।
ଅଦା ଭଜା ଦେଇଦିଅ, ହେଇଯିବ ସାଙ୍ଗେ।
ଭୁଜା ଚାଞ୍ଚିନି, ଥାଉ ନହେଲେ ଭୁଜା ସେନ ହାଲକା ଥାଉ ଥାଉ।
ଅଦା ଭଜା ଦେଇଦିଅ, ରସୁଣ ଫସୁଣ ହେଇଯିବ ତ।
ଆଉ ଭୁଜା ଦିଅ।
ହାଲକା ଟିକେ ପାଣି ଢାଳିଦେବ, ସେ ଠିପାଟା ମାରିଦେବ, ଗଳି ପଡ଼ିବ। ହାଲକା ଟିକେ ପାଣି ଖାଲି ନାକୁ ଛିଞ୍ଚିଦେବୁ, ଧୋଇଦେବୁ।
ଗୋଟେ ପାଣି ଛିଞ୍ଚା।
ପାଣି ଦେଇଗଲା ବେଳେ ଇଏ ଛିଞ୍ଚିଦେବ।
ଆଉ ନା, ଆଉ ନା, ଆଉ ନା।
ଆଉ ନା, ଥାଉ।
କିସ କହ ଥମ୍ସଅପ୍।
ଥଣ୍ଡା ପାଣି ଛିଞ୍ଚା ହାଲକା।
କାହିଁ ଏ ସମୟ ବୋଲେ ଭୂତ କେହି ନାହିଁ। ଗୋଟେ କାମୁଡ଼ି ଦିଅ ତ, ଦେନ୍ ହେଇଯିବ। ମତେ ବି ଦେଖିବ, ଦେଖ।
ଉଦା ହେଲୁନି ନାଇଁ ତୁ।
ଜବରଦସ୍ତ। ଆହା, ପିଆଜ।
କିସ ହେଲା ମାମୁଁ, ଝାଳ ବୁଡ଼ିଲାନି?
ଏକ ନମ୍ବର।
ମାମୁଁକୁ ନା ଝାଳ ବୁଡ଼ିଲାନି।
ଭିଡ଼ିଓ ତଳ ଯାତ୍ରା।
A few moments later.
ଦେଖ, ଏବେ ସବୁ ଖିଆ ଦିଆ ସରିଲା, ସେମିତି ପଡ଼ିଛି ସବୁ ବେଲା ଫେଲା। ଆଉ ଏଥିରେ ଅବଶିଷ୍ଟାଂଶ ଜିନିଷ କାରଣ ନଈକି ଫୋପାଡ଼ି ଦେ।
ଚାଲ ପକେଇ।
ଏଇଠି।
ଆସ, ନଈକି ଫୋପାଡ଼ି ମାମୁଁ ଦି ସେଠି ଫୋପାଡ଼ିଲ ଆଡ଼କେ ଉଠେଇକି ନେଇଯିବି ସେଇଟା ବେଳେ।
କୁକୁର ହିଁ ପଡ଼ିଯିବ ସକାଳ ହେଇଗଲା।
କୁକୁର ନା ଆଉ କିଏ?
ଜାଗାଟା ଦେଖ।
ସେଇଠି ଦେଖ, ସେଇଠି ଲାଇଟ୍ ମାର, ଲାଇଟ୍ ମାର।
ଏଇଠି।
ନା ବେ, ଏଇଠିକି ଯା।
ସେଠୁ ଗଲା ନା?
ଠିଆ ହେଲା ଲାଗିଥିଲା ମୋତେ ଏଇଠିକି।
ଦେଖ।
ଏଇଠି। ହୁଁ।
ନା।
କିଏ ଗଲା ନା ଆମର ସେରକମ ଭାବିଲେ।
ଲାଗିଲା ସେରକ ବୋଧେ। ନା କେହି ନୁହେଁ ନା?
ଅବର।
ଚାଲ, ଏପଟେ ଯିବା ନଈ ପାଖକୁ।
ଯିବା।
ଆସ ଆଜି ତୁ।
ମୋତେ ଡର ଲାଗୁଛି।
ଆସ, ପଳେଇବା।
ନା, ମୋତେ ଲାଗିଲା କି ଠିଆ ହେଲା ରକ। ମୁଁ ଯିବିନି, ତୋର ଯା।
ଚାରି ଜଣ ସାଥିରେ ଅଛି ନା। ବଉଲୁ, ଏ ନଈ ପାଖକୁ ଯିବା ଏଇଠି।
ଆଁ।
ଏ ନଈ ପାଖକୁ ଯିବା।
ମୋର ଯିବିନି।
ହେଁ ବେ ଆଇ।
ଜାଗା ଭଲ, ମୁଁ ଯିବିନି। ନା।
ମୁଁ ଯିବିନି, ତୋର ଯା। ମୋତେ ଲାଗିଲା କି ଠିଆ ହେଲା, ମୁଁ ଆଉ ଯିବିନି।
ମୁଁ ଏଠିକା ବାସିନ୍ଦା, ମୁଁ ଭାଇ ଜାଣେ ଆମର ଜାଗା ଭଲ ନୁହେଁ ଏକଦମ।
ତୁମେ ଧର, ମୁଁ ଯାଉଛି।
ପୁଣି ରାତର ଖାଇଛେ, ଦେଖ ଜାଗା।
ହଁ, ଆସ, ମୁଁ ଆସ।
ମୋତେ ଡର ଲାଗୁଛି, ମୋତେ ଡାକୁଛୁ କେନେ କତ। ଆସ।
ଯିବନି ତମର?
ନା, ମୋର ଯିବନି।
ଯିବନି?
କେତେ ଯିବ, ଚାଲ।
ମୋର ଯିବନି।
ଆୟ।
ଯାଇ ଦେଖିବି ସେ ଯାଇ।
ଚାଲ।
ସେଠି ଗୋଟେ ଖୋପାଲ କାଢ଼ ଗଲା।
ହୁଁ।
ହଁ ବେ, ଏଇଠି ପକେଇଥିଲି।
ଏଇଠି ଫାପଲା ନା ସେ କୋଟା।
ସେ ଜରିଟା ଏଇଠି ପଡ଼ିଥିଲା।
ହଁ ବେ। କାଡ଼ ଗଲା?
ସିରିୟସଲି?
ସେଠି ଦେଖ, ସେଠି କିଏ ଗୋଟେ ନେଇଗଲା। ଦେଖ ଦେଖ, ସେଠିକି ମାର, ସେଠିକି ନିଅ।
ନା।
ହଁ।
ନା ନା।
ସିରିୟସଲି ବେ, ସତ କାହିଁ?
ବେ, ଏଇଠି କେଇଠି ପକେଇଥିଲି। ଆଉ ପତ୍ର ପଡ଼ିଛି ଦେଖୁନ। ଜରି ନାହିଁ। ଏଇଠି ଆଗକୁ ଯାଇଥିବ।
ବେ, ସତ ବି କାଟି ଯାଉଛି ତ, କାଟି ଧରି କାଟି।
ହଁ ବେ, ଏଇଠି ତ ଜରି ପଡ଼ିଥିଲା।
ସିରିୟସଲି।
ବେ, ଏଇଠି ପକେଇଥିଲି ଜରି। ଏ ଭାଇ।
ସତରେ ଜରି କାଟ ଲାଗି। ଏଠି ବୋଧେ, ଏଠି କାଟ ଲାଗି।
ନା, ସେଟା କେଠି?
ହଁ, ଏଇଠି ଆମ ବୋଧେ।
ହୁଁ।
ହୁଁ।
ଏଠି କଣ?
ଏଠି ପଡ଼ିଛି।
ଆମ ଷ୍ଟାଣ୍ଡ ଏଠି।
ହୁଁ।
ଟ୍ରେନ୍ କେତେ ବାଟ ରହିଲାଣି?
ଫୋପାଡ଼ିଲା ଆମର ଏଠି।
ହୁଁ।
ଏଠି।
ଗୋଟେ ଗଛ କଡ଼କୁ ଦୌଡ଼ି କାଢୁ।
ବେ, ବହୁତ ଜଙ୍ଗଲ ଅଛି, ଯିବାନି ବାବୁ, ମୋ କଥା ମାନ, ଯିବାନି।
ଖାଲି ଏଇଠି ଦେଖିବା ନା ଟିକେ।
ମୋତେ କେବେ ମୁଁ ଯିବିନି ନଈ ପାଖକୁ, ମୋର ଯିବିନି।
ମୁଁ ବି ଯିମିନି।
ତୋ ଯା। କେତେ ବଡ଼ ଗଛ ଦେଖୁଛୁ ନା? ଏଠି ଲୋକ କୁହନ୍ତି ବି ବହୁତ କଥା, ମୁଁ ଶୁଣିଛି ଆଗରୁ, ହେଲା କି।
ତୁମେ ଆସ, ମୁଁ ଅଛି ନା।
ନା, ମୁଁ ଯିବିନି, ତୋ ମୋବାଇଲ ଧ। ପପୁ।
ପଡ଼ିଯିବା।
ଆସ।
ନା, ମୁଁ ଯିବିନି। ଯିବା। ପଳେ। କିସ? କିସ?
ଜାଣେ।
କିସ ଗଛ ହଲୁଛି କିରେ?
ଏଇଟା ଖାଲି ହଲୁଛି, ଆଉ ସବୁ ପୁରା ସ୍ଥିର ହେଇଯାଅ, ଖାଲି ଗୋଟେ ଗଛ ହଲୁଛି।
ହଁ, ପଳେ ଆଉ ଯିବନି ଆକୁ।
ବେ ଆସୁନ, ଆମେ ଚାରି ଜଣ ଅଛୁ ଦେଖିଛୁ।
ଜିତୁ ଆସୁନି।
ବେ କିଛି ଦେଖିଆ, ତୁ ଡରୁଛୁ?
ଯିବ ଯିବ, ଫାଙ୍କା ବାଟେ ଯା, ଏ ବାଟେ ଯିବା।
ହଁ, ସେପଟେ ଯିବ, ଚାଲ।
ହୁଁ।
ଆଜି ତ ଏପଟେ ଯିବା ତାହେଲେ। ଏପଟେ ଡର ଲାଗୁଛି ନା।
କାନ୍ଦେ କାନ୍ଦେ।
କିସ ହେଲା? ହୁଁ,
କି ପକ୍ଷୀ ଗାଇଥିବ।
ଚଢ଼ି ଫଡ଼ି ହେଇଥିବ। ହଁ, କିଏ? ଏ ମୋର ଯିମିନି, ତୋ ଯା। ମୋର ଭାଇ ଯିମିନି, ସତ କଥା, ସିରିୟସ୍ କଥା କହୁଛି। ତୋ ଯିବୁ ତ ଯା ଏକଲା, ତୋ କ୍ୟାମେରା ଧର, ତୁ ଯା, ମୁଁ ଯିମିନି ସେଠିକି। କାଆଡ଼ୁ ଯାଉଛୁ ତୁ, ମୁଁ ବୁଝିପାରୁନି ତୋ କଥା।
ଆସ ଜିତୁ,
ସିଏ ତ ଆସୁନି, ତା ସେଇ କ୍ୟାମ୍ପ କଥା ଠିଆ ହେଇକି।
ଜିତୁ।
କଥା
ବବଲୁ ଆଉଛି ଯା ଖାଲି।
ସେ କିସ,
ଡର ବି ଲାଗୁଛି, କିନ୍ତୁ ଯିବା ପାଇଁ ତ ପଡ଼ିବ।
ସେ କିସ ମୁଁ ଆଇଥିଲା କି ନିଜେ ତ ମୁଁ ଭଲ କଥା ଆସୁନି ନିଜେ। ତ ଗାଇସ୍, ଆମେ ଆକ୍ଚୁଆଲି ସେପଟେ ଯିବାର ଥିଲା, ଆଉ ସେପଟେ ପୁରା ଜଙ୍ଗଲ ଅଛି। ଓକେ,
ସେ ଜଙ୍ଗଲ ଯାଇ ହେବନି ପ୍ରାୟ।
ନଈ ବି ପାଖରେ ଏଇଠି।
ଏପଟେ ଆମର ଗୋଟେ ଘାଟ ଅଛି, ମାନେ ନଈ ପାଖକୁ ଯିବା ପାଇଁ ଘାଟ ଅଛି। ଆଉ ମୁଁ ତୁମକୁ ଏ ଲୋକେସନଟା କହି ରଖୁଛି। ଏ ଲୋକେସନଟା ହେଉଛି ଆମର ବାଲିଆପାଳ ପାରୁଲିଆ ପୋଲ, ପାଲିଆ ପୋଲ ତଳେ ଏ ଲୋକେସନଟା।
ତଳେ ଏଟା।
ଓକେ, ଏଇଟା ହେଉଛି ମାନେ ଗାଁଟା ଆକ୍ଚୁଆଲି ବଢ଼ାପାଲେ ଯାଉଛି। ପୁରା ଗାଁ ଭିତରେ ଆମକୁ ଗୋଟେ ଜଣେ ଭାଇ ରୁହନ୍ତି ଏଇଠି। ସେ କହିଥିଲେ କି ଏଇ ଜାଗାରେ ବହୁତ କିଛି ଏମିତି ମାନେ ଇଏ ହେଇଛି, ମାନେ ଏଇ ଜାଗାରେ ବହୁତ କିଛି ସ୍ପିରିଟ୍ ଘଟିଛି ଆଗରୁ ବି, ଆଉ କିଏ ଅଛି ବି କହୁଛନ୍ତି। ତ ଆମେ ଚାରି ଜଣ ଆସିଥିଲେ ଦେଖିବା ପାଇଁ, ଆଉ ସେମିତି କିଛି ଜଣାପଡ଼ୁନାହିଁ, ଖାଲି ବାସ୍ ଟିକେ ଟିକେ ମାନେ ଭୟ ଲାଗୁଛି, ଆଉ ଯେମିତି କିଛି ଅଛି ଜାଗାରେ ଲାଗୁଛି, ବଟ୍ ଏପର୍ଯ୍ୟନ୍ତ ଆମେ ଦେଖିନୁ। ଚାଲ ନଈ ପାଖକୁ ଯିବା, ପୁରା ଯେଉଁଠି ଆମର ଏଠି ତାଙ୍କର ଘାଟ ପାଖକୁ ଯିବା, ପୁରା ବୁଲି ବୁଲାକି ଆସିବା। ଆଉ ହଁ, ଦେଖିବା ଚାଲ।
ଜାଗା କିନ୍ତୁ ଭଲ ନୁହେଁ ଜମା ଘାଟଟା। ଦେଖନ୍ତୁ।
ଏଟା ହେଲା ନଈ, ଦେଖିପାରୁଥିବେ ସମସ୍ତେ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ନଈ କେତେ ପାଖରେ।
ପୁରା ପାଖରେ ନଈ।
ଏଇଠି ଟର୍ଚ୍ଚରେ ଦେଖି ମାରିକି ଦେଖି ଦେଖ, ଜଙ୍ଗଲ ସେଇଠି ଦେଖ, ସେଇଠି ଦେଖ ଏପଟକୁ।
ଟର୍ଚ ମାରା ସେ ପାଣି ଆଡ଼କୁ। ପୁରା ବହୁତ ଜଙ୍ଗଲ। ଏଇପଟେ ଆସିବ ବୋଲି କହୁଥିଲେ ତ, ଏପଟେ ବହୁତ ସାରା ଡର ଲାଗିଲା, କେତେ ବଡ଼ ବଡ଼ ଗଛ ପୁରା।
ଏ ଗଛଟାକୁ ଦେଖୁନୁ।
A few moments later.
ତ ଗାଇସ୍, ଆମେ କ୍ୟାମ୍ପିଂ କରିକି ପଳେଇ ଆସିଲୁ। ଏବେ ପ୍ରାୟତଃ ରାତି 11:30 କି 12ଟା ହେବ। ଓକେ, ତ ଆମେ ଆସିଥିଲେ କିଛି ସ୍ପିଡ଼ ଚକରରେ, ବଟ୍ ଏଠି ସେମିତି କିଛି ଲାଗିଲାନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ କିଛି ସାଉଣ୍ଡ ହେଉଥିଲା, ଆଉ ଗଛ ଫଛ ଟିକେ ଏମିତି ଅଜବ ଅଜବ ପ୍ରକାର ବି ମାନେ ପବନ ଫବନରେ ଇଏ ହେଉଥିଲା।
ଆରେ କିଛି ଭୂତ ଫୂତ ସିନା ବାହାରିଲାନି, କିନ୍ତୁ ଡର ଲାଗୁଥିଲା ପୁରା। ଚୁଟି ଗୁଡ଼ା ଦିନ ହାତରେ ଏକା ଠିଆ ହେଇଛି, ପୁରା ରୁମ ଠିଆ ହେଇଗଲା। ମାନେ ଟିକେ ଡର ଡର ଲାଗୁଛି।
ଆଉ ଆକ୍ଚୁଆଲି ଆମେ ଯେଉଁଠି ରହୁଥିଲେ, ମାନେ ଯେଉଁଠି ଥିଲେ, କ୍ୟାମ୍ପିଂ କରିଥିଲେ, ସେ ଜାଗାରେ ଶବ ପୋଡ଼ା ହୁଏ ହେଲା। ଆଜି ବି ଗୋଟେ ଶବ ପୋଡ଼ା ହେଇଛି, ଆଜି ଗୋଟେ ଶବ ପୋଡ଼ା ହେଇଥିଲା ବି।
ଯାହାହେଲେ ବି ଟିକେ ଡର ଲାଗିବ।
ଆମେ ସେଠି ଭିଡ଼ିଓ କରିବା କଲେନି, କାରଣ ସେଗୁଡ଼ା କଲେ ଅସୁବିଧା ଅଛି, ଘରେ ମନା କରିଥିଲେ। ସେଠି ଆଜି ଗୋଟେ ଶବ ପୋଡ଼ା ହେଇଥିଲା। ତ ସେମିତି କିଛି ଲାଗିଲାନି।
ବ୍ୟାଗ୍ ନେ। ତୁ ଯିବୁ
ନେକ୍ସଟ ଟାଇମ୍ ଦେଖିବା, ଯଦି ଏ ଭିଡ଼ିଓ ସେମିତି କିଛି ଭଲ ଭ୍ୟୁ ଆସେ, ୟାଠୁ ବି ହଣ୍ଟର ପ୍ଲେସ୍, ମାନେ ବହୁତ ଭଲ ଭଲ ହଣ୍ଟର ପ୍ଲେସ୍ ଅଛି।
ହଁ।
ଆମ ବାଲିଆପାଳ ସବୁଠୁ ବେଷ୍ଟ ହଣ୍ଟର ପ୍ଲେସ୍ କହିଲେ ଚଳେ।
ନା ବା, ଚାଲ, ତୁମେ ଚାଲ ଚାଲ ଚାଲ, ଭିଡ଼ିଓ ବନେଇବୁ।
ସେ ଜାଗାକୁ କେହି ରାତିରେ ତ କ'ଣ ଦିନରେ ଯିବା ପାଇଁ ବହୁତ ଡରନ୍ତି। ଓକେ, ତ ଠିକ୍ ଅଛି ଭାଇ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଦମଦାର ଭିଡ଼ିଓ ସହିତ। ଏମିତି ସପୋର୍ଟ କରି ରହ, ତୁମ ଭାଇ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେଖାଇବ। ଓକେ, ଜୟ ଜଗନ୍ନାଥ। ଗାଇସ୍, ସେ ଜାଗା ବିଷୟରେ ଆମେ ଠିକ୍ସେ ଜାଣିନଥିଲେ, ଏବେ ମାନେ ଜଣାପଡ଼ୁଛି। ମୁଁ ଯାହା ଘରେ ଅଛି, ମୋ ମଉସା ମାଉସୀ ମୋତେ ନେବା ପାଇଁ ଆସିଛନ୍ତି। ଦେଖ, ମାନେ ସେ ଜାଗାରେ ଏତେ ଡେଞ୍ଜର। ଏ ଦେଖ, ଚାଲିଛନ୍ତି ଆଗରେ ସବୁ। ଗାଇସ୍, ଏବେ ସମସ୍ତେ ଶୋଇଗଲେଣି, ଏକଲା ମୁଇଁ ଶୋଇନାହିଁ ଚାହିଁଛି। ଆଉ ଆକ୍ଚୁଆଲି ସେ ଜାଗାରେ ସେମିତି କିଛି ବିଶେଷ ଦେଖିଲିନି ମୁଁ। ତାପରେ ଆମେ ଭିଡ଼ିଓ ବନତା ଅଧାରେ ଯାଇକି ମୋ ମାଉସୀ ଏକା ଯାଇକି ଆମକୁ ନେଇ ଆସିଲେ, କହିଲେ ସେଠିକି ଯାଉନି। ତା ବିଷୟରେ ବହୁତ କିଛି କହିଲେ। ମୁଁ ତ ସବୁ ଭିଡ଼ିଓ ସବୁ ସେୟାର କରିପାରିବିନି। ଯଦି ଏ ଭିଡ଼ିଓ ସେମିତି କିଛି ଭଲ ଭ୍ୟୁ ଆସିଲା, ତାହେଲେ ତା ବିଷୟରେ ସବୁ କ'ଣ କ'ଣ କହିଲେ ଆଉ ସେଇଟା କାହାଣୀ ପୁରା ମୁଁ ପ୍ରପର୍ ଭାବେ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ଗୁଡ଼୍ ନାଇଟ୍।